ଦର୍ଶକ ବନ୍ଧୁ, ଖବର ଗୋଲମାଲ ଏଇ ତାଜା ଅଧ୍ୟାୟରେ ମୁଁ ଆପଣଙ୍କୁ ରାଜା ଭଳି ରାଇଟ୍ ହ୍ୟାଣ୍ଡ ସାଲ୍ୟୁଟ୍ କରୁଛି। ଆଜିର ଅଧ୍ୟାୟ ହେଉଛି ଛବି କହେ କଥା। ଆସନ୍ତୁ ଶୁଣିବା ଛବିମାନଙ୍କର କଥା। ଛବିମାନେ କେତେ କଥା କହିପାରନ୍ତି ଆଉ କେଉଁ ଛବି କେମିତିଆ କଥା କହୁଛନ୍ତି ଆଉ ତାଙ୍କ କଥାରୁ ଆମର କିଛି ଶିଖିବାର ଅଛି କି ନାହିଁ। ଆସନ୍ତୁ ତେବେ ଆରମ୍ଭ କରିବା ଆଜିର ଏଇ ଦମଦାର ଅଧ୍ୟାୟ, ଯାହାର ନାଁ ହେଉଛି ଛବି କହେ କଥା।
ଗୋଲମାଲ।
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ପ୍ରଥମେ ଯେଉଁ ଦୁଇଟି ଛବି ଆପଣଙ୍କୁ କଥା କହିବେ ବା ପରସ୍ପର ଭିତରେ କଥା ହେବେ, ସେ ଦୁଇଟି ଛବି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଆମର ଅତି ପରିଚିତ ମଧ୍ୟ। ଦୁଇଟି ଯାକ ଛବି ଭିତରୁ ଜଣେ ହେଉଛନ୍ତି ଅତି ପାରମ୍ପରିକ, ଆଉ ଜଣେ ହେଉଛନ୍ତି ଅତ୍ୟନ୍ତ ମଡର୍ଣ୍ଣ, ମାନେ ନୂତନ। ଛବି ଦୁଇଟି କିଏ ଏବଂ ସେ କ'ଣ କହିବେ, ସେ କଥାଟା ମୁଁ ସସ୍ପେନ୍ସ ରଖୁଛି। ଆସନ୍ତୁ ଡାଇରେକ୍ଟ ଯିବା ଛବି ପାଖକୁ।
ଅଙ୍କଲ, ଅଙ୍କଲ, ଆସୁନ ଟିକେ ଆସ। ଏ ଅଙ୍କଲ, ଆସୁନ ଟିକେ ଆସ। ଶୁଭୁନି କି?
ଏ ଜୀବନ ଯୌବନ
ଉଫ୍, କାଇଁ ହାଇଟା ମାରୁଛ ଯେ?
ସବୁ ପରା ତୁମ ଦାନ, କିଛି ଦେଇନାହଁ ବୋଲି କରିବି କି ଅଭିମାନ।
ଆଉ କ'ଣ ତମକୁ ଦେଇଥାନ୍ତେ ଭଗବାନ ଓ?
କହନା କହନା ରେ, ତୁ କହନା, ଯାହା ମୋ ଅବସ୍ଥା ହେଉଛି ତୁ ବିଶ୍ୱାସ କରିପାରିବୁନୁ। ଭାରି ବିରକ୍ତି ଲାଗିଲାଣି ଏ ଯେଉଁ ଗରମ ହେଉଛି। ଓଃ, ତୁ କେମିତି କ'ଣ ରହିଛୁ କହିଲୁ?
ମୁଁ ରହିଛି, ମୁଁ ଆରାମସେ ଅଛି, ମୋର କିଛି ଅସୁବିଧା ହେବାର ନାହିଁ।
ତୋର କିଛି ଅସୁବିଧା ନାହିଁ ଯେ, ତୋ ଭିତରେ ଯେଉଁ ଜିନିଷ ରହୁଛି ସେଗୁଡ଼ା ସବୁ ଅସୁବିଧାରେ ରହୁଛି।
କାହିଁକି ଅସୁବିଧା ହବ ମ?
ଆଉ
ହଁ, କ'ଣ ଅସୁବିଧା ହେଉଛି?
ଅସୁବିଧା ହେଉନି? ମୋ ଭିତରେ ଯେଉଁ ଜିନିଷ ଗୁଡ଼ା ଅଛି କେତେ ସୁରକ୍ଷିତରେ ଅଛି ଦେଖ। ମାନେ ଗୋଟେ ଗୋଟେ ଲୋକ ଗୋଟେ ଆମ୍ବ ମାନେ କଣ୍ଠା ଗଉଣିଏ ରଖିଦେବେ, ସେ ଆମ୍ବ 3 ବର୍ଷ ପର୍ଯ୍ୟନ୍ତ ଥବ, କିଛି ନଷ୍ଟ ହେବନି। କିନ୍ତୁ ତୋ ଭିତରେ ଯଦି ଚାଉଳ ଅଳ୍ପ ଦୁଇଟା ରଖିଦେବେ, ତା ଭିତରେ ମୂଷା ନେଣ୍ଡି ଛାଡ଼ିବନି, ଚୁଚୁନ୍ଦ୍ରା ନେଣ୍ଡି ଛାଡ଼ିବନି, ସେଟା ପୁରା ନଷ୍ଟ ଭଷ୍ଟ ହେଇଯାଉଛି।
ଆରେ ତୋ ପାଖକୁ ବା ମୂଷା ସବୁବେଳେ ଯାଉଛି, ମୋ ପାଖକୁ କାହିଁ ମୂଷା ଆସିବ?
ଏ ବେଶୀ କଥାବାର୍ତ୍ତା କରୁଛୁ।
ବେଶୀ କଥା କହନି।
ଆରେ ଶୁଣୁ, ଆଗ କାଳରେ ରାଜା ମହାରାଜା ମାନେ ସୁନା ରୂପା ମୋ ଭିତରେ ରଖୁଥିଲେ, ବୁଝିଲୁ?
ଆଉ ସୁନା ରୂପା ହେତରେ ରହୁଛି?
ଯେତେବେଳେ ଜମି ହଁ, ଲକରେ ରହୁଛି।
ସବୁ ଲକରରେ ରହୁଛି।
ଏବେ ଲକର ଏବେ ଆସିଲା। ଚୋର ସେଇ ଗୋଟାଏ ନା ନାହିଁ? ମାନେ ଇଏ ଯେତେବେଳେ ମୁଁ ବି ଯେତେବେଳେ ଥିଲି ଚୋର ବି ଥିଲେ, ତୁ ଯେତେବେଳେ ଆଇଲୁ ଚୋର ବି ଅଛନ୍ତି। ତେଣୁ ମୁଣ୍ଡ ଖାଲି ଡେଭଲପମେଣ୍ଟ କରୁଛି, କିନ୍ତୁ ଆରି ଭିତରେ ଲୋକ ସୁନା ରୂପା, ମାନେ ସ୍ତ୍ରୀ ଲୋକମାନେ ତାଙ୍କ ଲୁଗା ପଟାଠୁ ଆରମ୍ଭ କରି ଏମିତି ସବୁକିଛି ମାନେ ଜିନିଷ ରହିପାରୁଛି। ତୁ ବିଶ୍ୱାସ କରୁନୁ, ଯେଉଁ ବାତ୍ୟା ହେଲା, 4ଟା ଛୁଆ ପା ଭିତରେ ରହିଛନ୍ତି।
ଭାସି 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 ଚାଲିଥିବେ, ଆଉ ଯୋଉଠି ପାଣି ପଶି ଯାଇଥିବ ଡୁବି ଯାଇଥିବେ। ଆଉ
କିଛି କିଛି ଇଏ ବରଂ ଭସେଇ ଭସେଇ ନେବ, ତାଙ୍କୁ ସୁରକ୍ଷା ଦେବ, କିନ୍ତୁ ତୁ ଗୋଟା ଜିନିଷ ଟିକେ ପାଣି ପଡ଼ିଗଲେ ଠଣ ଠଣ କଣ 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 ହେଇକି ଧଡ଼ ଧଡ଼ ହେଇକି ଗଳି ପଡ଼ିବୁ।
କାହିଁ ଗଳି ପଡ଼ିବ? ମୋ ଦେହରେ ମୋ ଦେହରେ ଆରାମସେ ଅଟା ରହିବ, ଚିନି ରହିବ, ବହୁତ କିଛି ଜିନିଷପତ୍ର ରହିବ।
ଲାଷ୍ଟକୁ କବାଡ଼ି ବାଲାକୁ ବିକ୍ରି ହବୁ। ତମ ଦେହରେ ଟିକେ ପାଣି ପଡ଼ିଲେ ତମେ ଦୁର୍ବଳରୁ ପେଲି ହଉଛ, ଟାଣ ଟାଣ ଟା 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 ଟାଣ ଟାଣ ଟା ଟା ଟା। ତମ ଦେହରେ ଟିକେ ପବନ ବାଜିଲେ ତାଗଡ଼ି ଦାଗଡ଼ି ଦା, ତମେ ଚେପା ହେଇ ନଉଟି ପଡୁଛ। ତମେ ଦୁର୍ବଳ।
ତମେ କୋଉ କମ କି? ତମେ କୋଉ କମ କି? ତମ ଦେହରେ ଟିକେ ପାଣି ପଡ଼ିଲେ ଉଇ ଲାଗିଯିବ ଟି।
ମୁଁ ଆହୁରି ଚକ ଚକ ଛାଡ଼ିବି, ଚକ ଚକ ଛାଡ଼ିବି।
ଆଉ ଉଇ ଲାଗିଯିବ।
ଆଉ ଉଇ ନା ଉଇ ଲାଗିଯିବ, ବେଶୀ ତୁ କଥାଟା କରୁଛୁ ବେ।
ଆଁ,
ଆରେ ମୁଁ କୋଉଥିରେ ତିଆରି ହେଇଛି ଜାଣିଛୁ ତ?
ବାଉଁଶ।
ବାଉଁଶ ତ କଣ କୁହନ୍ତି ଧରିକି, ବାଉଁଶ ନା ଖା ଘୁଷୁରୀ ମାଉଁସ। ଆବେ ବେତରେ ତିଆରି ହେଇଛି, ଷ୍ଟ୍ରଙ୍ଗ ଜିନିଷ ମୁଁ।
ସେ ଯାହା ହେଲେ ବି ଉଇ ଲାଗିବାଟା ଥୟ, ମୂଷା ତମ ପାଖକୁ ଡେଲି ଆସିବାଟା ଥୟ।
ଆବେ ତୁ ଦେଖିଛୁ ମହାଭାରତ ଯୁଦ୍ଧ? ମହାଭାରତ ଯୁଦ୍ଧରେ ଯେଉଁ ସୈନିକମାନେ ମହାଭାରତ ଫିଲ୍ଡରେ ରହୁଥିଲେ, କୋଟି କୋଟି ସୈନ୍ୟ, ତାଙ୍କ ପାଇଁ ଯେଉଁ ସବୁ ଖାଇବା ଯାଉଥିଲା ଏଇଥିରେ ଯାଉଥିଲା ନା ଆଉ ପୁରା।
ହଁ, ଆଉ ଏଇଥିରେ ବୁହା ହଉଛି ଏଇନା?
ହଁ।
ଆଉ ଏବେ ବୁହା ହଉଛି କି?
ଆବେ ଇଏ ଯେଉଁ ଜିନିଷଟା ଏ ଘରେ ଅଛି, ଏଇଟା କେଉଁ ଅମଳରୁ ଅଛି ଜାଣିଛୁ? ଦେଶ ସ୍ୱାଧୀନ ହେବା ପୂର୍ବରୁ ମୁଁ ଅଛି। ଦେଶ ସ୍ୱାଧୀନ ହେବା ପୂର୍ବରୁ ମୁଁ ଆଖିରେ ଦେଖିଛି ବ୍ରିଟିଶ ସୈନିକମାନେ ଯେତେବେଳେ ସବୁ ଆଟାକ୍ କରୁଥିଲେ, କି ଫାଇଟିଂ, କି ଗୁଳି ମାଡ଼।
ଆରେ ଏବେ ତୁ ଏଇନା ଚାରିଆଡ଼େ ବୁଲିଯା, ଯଦି ସବୁ ଘରେ ତୁ ଯାଇକି ସର୍ଭେ କରିବୁ, ତତେ କେତେ ଜଣ ବ୍ୟବହାର କରୁଛନ୍ତି ତୁ ନିଜେ ଜାଣିପାରିବୁ।
ହୁଁ ଆବେ ବ୍ୟବହାର କରୁନାହାନ୍ତି କାହିଁ କହିଲୁ?
ଛି, କାହିଁକି
କାରଣ ମୋତେ ଯତ୍ନରେ ରଖିପାରିବୁନି, ତତେ ପକେଇଦେଲେ ସଇଲା।
ଗଲା, ମୁଁ ଆରାମସେ ରହିଲି।
ହଁ, ଆରାମସେ ନୁହଁ, ଜାଣିଛନ୍ତି ଭାଙ୍ଗିଗଲେ ଆଉ ଗୋଟା କିଣା ହବ, କିନ୍ତୁ ମୁଁ ହେଉଛି ମାନେ କ'ଣ କହିଲୁ, ଟିକେ ଦାମିକିଆ ଜିନିଷ, ଥରେ ଭାଙ୍ଗିଗଲେ ଆଉ ହେଇପାରିବନି, ବୁଝିପାରିଲୁ?
ଆରେ ମତେ ସବୁ କିଲୋ ଦରିଆ, ତତେ କିଲୋ ଦରିଆ ନିଆଯାଉଛି?
କିଲୋ ଦରିଆ କ'ଣ, ମୋ ରେଟ୍ ତ ଯାହା ଆଖି ପାଇବନି। ବର୍ତ୍ତମାନ ମୁଁ ମ୍ୟୁଜିୟମରେ ଯାଇକି ରହିବି, ଏତେ ମୋର ମାନେ ରେଟ୍, ଏତେ ମୋତେ ଲୋକ ଦେଖିବାକୁ ଆସିବେ, ବୁଝିପାରିଲୁ? ମୋ ରେଟ୍ ବର୍ତ୍ତମାନ ବଢ଼ିଯିବ, ମୋର ଚାହିଦା ବଢ଼ିଯିବ, ଲୋକମାନେ ମ୍ୟୁଜିୟମ ଆସିବେ ଦେଖିବାକୁ। ତତେ ତତେ କେହି ପଚାରିବନି ଟିଣା କୋଉଠିକାର।
ହେ, ଯାହାହେଲେ ତୋ ଦେହରେ ଜିନିଷ ଯାଉଥିଲା, ମୋ ଦେହରେ ବି ଜିନିଷ ଯାଉଛି।
ଯା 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 ଯା।
ଏ, ଦୂରେଇ ଯା।
ବେଶୀ କଥାବାର୍ତ୍ତା କରୁଛି ମୂର୍ଖ କୋଉଠିକାର। ଆବେ ଶୁଣୁ, ମୋ ଦେହରେ ଗୋଟେ ଜିନିଷ ରହିବ, ପୋକ ପଶିବେନି। କାହିଁକି କହିଲୁ? ବେତର ଗୋଟେ ଗନ୍ଧ ଅଛି। ଏଥିରେ ଗୋଟେ ସାଇନ୍ସ ଯେଉଁ ତମେ କହୁଛ, ସାଇନ୍ସର ଗୋଟେ ଗନ୍ଧ ଅଛି, ଯେଉଁଥିରୁ ତମେ ବିଭିନ୍ନ ପ୍ରକାର ଔଷଧ ତିଆରି କରୁଛ। ସେମିତି ଏ ବେତ କାଠିରେ ଗୋଟେ ଗନ୍ଧ ଅଛି, ଯାହାଦ୍ୱାରା କି ଆମର ବିଭିନ୍ନ ପ୍ରକାର ଗମା ପୋକ, ଆଡ଼ୁ ସାଡ଼ୁ ପୋକମାନେ ଆଟାକ୍ କରିପାରିବେ ନାହିଁ। କିନ୍ତୁ ତତେ ଭାଇ ଅନାନି, ପୋକ କ'ଣ ଇଏ ତତେ ପବନ ବାଜିଗଲେ ତୁ ବା ନଉଟି ପଡ଼ୁଛୁ, ପାଣି ବାଜିଲେ ଜଙ୍ଗ ଖାଇ ଗଳି ପଡ଼ୁଛୁ। ତୋ ଅବସ୍ଥା କ'ଣ ମୁଁ ଜାଣିନି।
ବେଶୀ କଥା ବା କରନି।
ଆବେ, old is gold.
ଆଏଁ?
Old is gold. English କହୁନଥିଲି, ତୋ ହାୱାରେ ମୁଁ କହୁଛି।
ବୁଢା ବହୁତ କଥା କରୁଛି।
ବୁଝିପାରିଲୁ? ବୁଢ଼ା କ'ଣ କହୁଛୁ ଭାଇ? ବୁଢ଼ା ସେକାଳ ପଖାଳ ବାପା, ଏବେକାର ଇଏ ମାନେ ଚାଉଳ କାମ ଦେବନି, ବାସୁମତୀ ଚାଉଳ। ସେକାଳ ପଖାଳ ଥରେ ଖାଇଦେବୁ, ହଜମ ହବନି। ସେମିତିଆ ଜିନିଷ ମୁଁ ଦାମିକିଆ ଜିନିଷ କହିଲା ବୁଢ଼ା। ବୁଢ଼ା ହୋଗା ତେରେ ବାପ।
ହାଁ?
ଫିଲ୍ମ ଦେଖିଥିଲି, ମାନେ ଏଇ ଘରେ ଚାଲୁଥିଲା ଗୋଟେ ସିନେମା ଦେଖିଥିଲି, ଅମିତାଭ ବଚ୍ଚନ, ସେ କହୁଛି ବୁଢ଼ା ହୋଗା ତେରେ ବାପ।
କଣ ପୁରୁଣା କାଳିଆ ଫିଲ୍ମ ଦେଖିଦେଇଛୁ ଆଉ।
କିନ୍ତୁ ମୁଁ କହୁଛି, ତୁମେ ଯୋଉ ବୁଢ଼ା କହୁଛୁ, ବୁଢ଼ା ହୋଗା ତେରେ ବାପ। ମନେ ରଖ, ସୁନା ରୂପାଠୁ ଖାଇବା ଜିନିଷଠୁ ପିନ୍ଧିବା ଜିନିଷ, ଯେତେ ଜିନିଷ ଆ ଭିତରେ ରଖିବୁ ସୁରକ୍ଷିତ, ବ୍ୟାଙ୍କ ଭଳିଆ ରହିବ। ବୁଝିପାରିଲୁ?
ଚୋରି କରିବାକୁ ସୁବିଧା ହବ।
ବେଶୀ କଥାଟା
କଣ ହଉଛି? କଣ ହଉଛି?
ବୋଲ ଆବେ ରଭେ।
କଣ ହେଲା, କଣ ହେଲା, କଣ ହେଲା? କଣ?
ର।
ମୁଣ୍ଡ କିଛି କରୁନି ତୋର।
ଆବେ ତୁ କିଛି କରୁନୁ ର ର ର।
କେ?
ମୂଷା ମୂଷା ମୂଷା।
କଣ କଲା, କଣ କଲା, କଣ କଲା, କଣ କଲା?
ଏ ଦେଖ, ଦେଖୁନୁ ଦେଖୁନୁ, ଏଠି କଣ କଲାଣି ଦେଖୁନୁ।
ଇରେ, କଣ?
ଦେଖୁନୁ, କାଟି କେମିତି ବାହାର କଲାଣି।
ବଢିଆ ହେଲା, ବଢିଆ ହେଲା, ବଢିଆ ହେଲା, ବଢିଆ, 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 ବଢିଆ ହେଲା।
ଦେଖିଲେ ଦର୍ଶକ ବନ୍ଧୁ, ଏଇ ଦୁଇଟି ଛବିଙ୍କର କଥା। ଦୁଇଟି ଯାକ ଛବି ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଏକା କାର୍ଯ୍ୟ କରିଲା ଭଳି ଛବି। ଜଣଙ୍କର ପୁରୁଣା ଯୁଗର କଥା, ଆଉ ଜଣଙ୍କର ହେଉଛି ନୂଆ ଯୁଗର କଥା। ଜଣେ ଯେତିକି ଟ୍ରାଡ଼ିସନାଲ, ଜଣେ ସେତିକି ମଡ଼ର୍ଣ୍ଣ। ତେବେ ଆଙ୍କ କଥାରୁ ଆପଣ ଯାହା ଶିଖିଲେ, ଯାହା ଜାଣିଲେ, ଆପଣ କ'ଣ କରିବେ? ଟ୍ରାଡ଼ିସନାଲ ହେବା ଭଲ ନା ମଡ଼ର୍ଣ୍ଣ ହେବା ଭଲ?
ଗୋଲମାଲ।